ଆଜି ନଭେମ୍ବର 7 ତାରିଖ ଗୁରୁବାର ସକାଳ ପ୍ରାୟ 9ଟା 15 ମିନିଟ୍ ପାଖାପାଖି ସମୟରେ ଏ ସଡ଼କ ଦୁର୍ଘଟଣା ଘଟିଥିଲା। ହୋଟେଲ ଆମ୍ବିଆନ୍ସ ସମ୍ମୁଖ ଗୋଲେଇ ଛକ ପାରିଜାତ ପାର୍କ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୋଗେଶ୍ୱର କାଲୋ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟ୍ରଲର OD 16 E 4274 ଚାପରେ ବାଇକ୍ OR 16 D 7433ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ମୃତକଙ୍କ ପରିବାର ଲୋକେ ଆଜି ମୃତକ ଯୋଗେଶ୍ୱର କାଲୋଙ୍କ ଚକ୍ଷୁଦାନ କରିଛନ୍ତି। ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହି ମହତ୍ କାମ କରିଛନ୍ତି। ଯୋଗେଶ୍ୱର ନିଜର ଜୀବନ ହରାଇ ପରିବାରକୁ ଶୋକାକୁଳ କରିଥିଲେ ମଧ୍ୟ ତାଙ୍କର ଚକ୍ଷୁ ଦୁଇଟି ଅନ୍ୟ କାହାରି କାମରେ ଆସିପାରିଲେ। ତାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
ସେ ତ ଚାଲିଗଲା ଠିକ୍, କିନ୍ତୁ ତା ଚକ୍ଷୁଦାନ ଦେବା ପରେ ସେ ଦୁନିଆ ଅନ୍ୟ ଲୋକ କେହି ଦେଖିପାରିବେ, ସେଇ ଜିନିଷଟା ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଡକ୍ଟର କହିଲେ ଚକ୍ଷୁଦାନ କରିବେ କି? ଆମେ କହିଲୁ ହଁ, ଆମେ ଦେବୁ। ସେଇ ଜିନିଷଟା ଏଇଟା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.